ଅତନୁଙ୍କ ସମାଲୋଚନା ପରେ ସୌମ୍ୟ ପଟ୍ଟନାୟକଙ୍କ ଜବାବ। କହିଲେ, ମନ୍ତ୍ରୀପଦ ହରାଇବା ଭୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ଏଭଳି କହିଥାଇପାରନ୍ତି ଅତନୁ। ଦଳର ସ୍ୱାର୍ଥ ପାଇଁ ଯାହା ଭଲ ତାହା ମୁଁ କହୁଛି, କାହା ମନକୁ ପାଇଲେ ପାଉ, ନ ପାଇଲେ ନାହିଁ। ବ୍ୟାଙ୍କ ଋଣ ଶୁଝି ନ ପାରିବାରୁ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ ବେଳେ ଉତ୍ତେଜନା। କଟକ ସେଲ୍ଟର ଛକ ନେତାଜୀ ନଗରରେ ବ୍ୟାଙ୍କ କର୍ମଚାରୀ ସ୍ଥାନୀୟ ଲୋକେ ମୁହାଁମୁହିଁ। ଜମି କିଣିବା ପାଇଁ ବ୍ୟାଙ୍କରୁ ନେଇଥିଲେ 56 ଲକ୍ଷ ଟଙ୍କାର ଋଣ। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ଦଳ ପକ୍ଷରୁ ସୋକଜ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମନ୍ମଥ କହିଲେ, ତାଙ୍କୁ ପଡ଼େନି ଫରକ, କଂଗ୍ରେସର ସଦସ୍ୟ ନଥିଲେ ନିଲମ୍ବନ କ'ଣ? ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନରେ ସଂଘ। ତେବେ ବ୍ରହ୍ମପୁର, ବାଲେଶ୍ୱରରେ ହକ୍ ଦାବି କରି ନ୍ୟାୟ ଦେବାକୁ ରାଜ୍ୟ ସରକାରଙ୍କୁ ଶିକ୍ଷକ ସଂଘଙ୍କ ଆବେଦନ। 5ଟି ସଚିବଙ୍କ ସଭାରେ ଯୋଗଦେବାକୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ। ଯାଜପୁରରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଅଗଷ୍ଟ 31ରେ ବିଞ୍ଝାରପୁର ଓ ଦଶରଥପୁର ଯାଇଥିଲେ ପାଣ୍ଡିଆନ। ଟ୍ରାନ୍ସପରେନ୍ସିରେ ଜଣାପଡ଼ିବ କି କିଏ ବାଣ୍ଟିଛି ଟଙ୍କା। ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଦେଶୀ ନେତା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶିଖର ସମ୍ମିଳନୀ। 48 ଘଣ୍ଟା ପାଇଁ ସାରା ବିଶ୍ୱର ନଜରରେ ରହିବ ଭାରତ। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।